Jay Jagannath, welcome back to my channel new. ସବୁଦିନ କିଛି ନା କିଛି ସବୁ ମାନେ ଥାଏ, କିଏ ବାହାରକୁ ଯିବାର, ମାନେ ବାହାରକୁ କାମ ଅଛି କାହାର, ଏମିତି ସବୁ କିଛି ଥାଏ, ଟେନସନ୍ ଥାଏ। ସଣ୍ଡେ ଗୋଟେ ଏମିତିଆ ଦିନ ତ ସେଠି କିଛି ନଥାଏ, ସବୁ ଛୁଟି ଥାଏ, ପୁରା ରିଲାକ୍ସ ହେଇକି ଆମେ କାମ କରୁ, ତ ଭଲ ବି ଲାଗେ। ତ ଆଜି ଦିନଟା ଆମର କେମିତି କଟୁଛି, ସବୁ ଦିନରେ ଆମେ କ'ଣ କ'ଣ ସବୁ କରୁଛୁ ସଣ୍ଡେରେ, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବର୍ଷା। ଆପଣ ଯଦି ୟାକୁ ବେଶୀ ଚିଡ଼େଇବେ, ସିଏ ଆପଣଙ୍କୁ କରିଦେବ ଓଦା। ତେଣୁକରି ଆପଣ ୟା ସାଙ୍ଗେ କେବେ ଲାଗି
ଯେହେତୁ ଆଜି ସଣ୍ଡେ ଥିଲା, ସେଥିପାଇଁ ମୁଁ ପିଲାଙ୍କୁ ବି ଶୀଘ୍ର ଉଠାଏନି। ସେଦିନ ସେମାନେ ଟିକେ ଅଧିକ ସମୟ ଟିକେ ଶୁଅନ୍ତି। ଏଠି ମୋ ନିତ୍ୟକର୍ମ ସାରି ମୁଁ ଆସି ଠାକୁରଙ୍କୁ ଟିକେ ପୂଜା କରି ତାପରେ ଏଠି ଆସିଲି ବୋଉଙ୍କ ପାଖକୁ। ବୋଉଙ୍କର ଯାହା ନିତ୍ୟକର୍ମ ଥିଲା ସେସବୁ ସାରୁଥିଲି।
ପିଲାଙ୍କ ପାଇଁ ବନେଇବା ସିମେଇ ଉପମା।
ଆମେ ଏମିତି ମିଶିକି ଯେତେବେଳେ ବି ରୋଷେଇ କରୁ, ଏମିତି ସେ ଥଟ୍ଟା ମଜା ଟିକେ ମଜାକ ବି କରେ ବର୍ଷା ବହୁତ। ତ ଏମିତି କରିକି ଆମର ରୋଷେଇ କାମଟା ଯେହେତୁ ମିଶିକି କଲେ ଶୀଘ୍ର ହେଇଯାଏ, ଆଉ ସେ ଏତେ ମଜାକ କରେ, ତ ସେ ମଜା ଭିତରେ ବି ଆମର ରୋଷେଇଟା ବି ଶୀଘ୍ର ସରିଯାଏ। ସଣ୍ଡେ ଯେହେତୁ କିଛି ସେମିତି କାମ ପାଇଁ ତରତର ନଥାଏ, ଆରାମସେ ବ୍ରେକଫାଷ୍ଟଟା ବନଉଥିଲୁ। ତ ଏଠି କିଛି ଆମ ଘରେ କିଛି ଲୋକ ସିମେଇ ଉପମା ଖାଇଦେବେ, ତ ସେଥିପାଇଁ ସେମାନଙ୍କ ପାଇଁ ସିମେଇ ଉପମା ଚାଲିଥିଲା। ଏଠି ପିଲା ଦୁଇ ଜଣ ଯାକ ଖେଳୁଥିଲେ, ତ ଯେହେତୁ ବାଡ଼ିଆ ପିଟା ଟିକେ ହେଉଥିଲେ ମଝିରେ ମଝିରେ, ତ ସେଥିପାଇଁ ଆସିକି ଟିକେ ୟାଙ୍କୁ ତାଗିଦ କରାହେଉଥିଲା।
ମିଶିକି ଖେଳ ଏଇଠି।
ତ ଆଉ କିଛି ଜଣ କିଛି ଏଠି ସିମେଇ ଉପମା ଖାଇବେନି, ତ ସେଥିପାଇଁ ଆମର ଏଠି ଚକୁଳିକୁ ମଟର ତରକାରୀ ବି ହେଉଥିଲା। ତ ବୋଉଙ୍କୁ ଟିକେ ଭଲ ଲାଗେନି, ତ ସେଥିପାଇଁ ତାଙ୍କ ପାଇଁ ଟିକେ ମଟର ତରକାରୀ ଆଉ ଚକୁଳି ପିଠା ତାଙ୍କୁ ଟିକେ ଏମିତି ଖୁଆଇ ଦେଉଥିଲି। କେବଳ ସଣ୍ଡେରେ ହିଁ ଆମେ ଏମିତି ବସିକି ଟିକେ କଥା ହେଇପାରୁ, ଟିକେ ବସିକି ଚା ଟିକେ ପିଇପାରୁ, ଟିକେ ମଜାମସ୍ତି କରିପାରୁ କେବଳ ଏଇ ସଣ୍ଡେରେ। ଆଉ ବାକି ଅଲଗା ଦିନରେ ପିଲାଙ୍କର ସ୍କୁଲ ଥାଏ, ଟ୍ୟୁସନ୍ ଥାଏ, କିଏ ବାହାରକୁ ଯିବାର ଥିବ, ତ ଏଇ ଜିନିଷଟା ହେଇପାରେନି ସେମିତି। କେତେବେଳେ ବି ମାନେ ଖାଇବା ପିଇବା ବି ଠିକ୍ସେ ହେଇପାରେନି, କ'ଣ ନା ମାନେ ଶୀଘ୍ର କରିବାକୁ ପଡ଼େ।
ହବ ଏବେ କୁହ।
ଏଠି ଆମର ଟିକେ ଡିସ୍କସନ୍ ପଡ଼ିଥିଲା ଯେ ଆଜି ଆଇଟମ୍ କ'ଣ ହେବ। ଯେହେତୁ ଆଜି ଗୋଟେ ଭୋଜି ଥିଲା, ତ ସେଥିପାଇଁ ବାପା, ବୋଉ, ସାନ ବୋଉଙ୍କର ଏଇ ତିନି ଜଣ ଘରେ ରହିବାର ଥିଲା, ତ ସେଥିପାଇଁ ତାଙ୍କ ପାଇଁ ଟିକେ କ'ଣ ଦ୍ୱିପହର ପାଇଁ ଖାଇବା ବନେଇଦେଲେ ଆମେ ବାହାରିବୁ ଭୋଜି ପାଇଁ।
ସେମିତି ଖାଇବୁ? ମୁଣ୍ଡ ଭଲ ହଲଉଛି। ସାଇ କେମିତି କରୁଛୁ? ସରି କହୁଛି। ଆଉ ବାଡ଼େଇବୁନୁ?
ହଁ, ଏ ଧନ, କେମିତି ସରି କହୁଛୁ ଟିକେ କହିଦେଲୁ, ସାନକୁ ଦେଖିବେ। ସରି।
ଶୁଣୁ ନା, ସେ ଶୁଣ, ଏମିତି ଏମିତି କରିବା।
ମାନେ ଆଗେ ବାଡ଼େଇବ, ତାପରେ ସରି କହିବ।
ସାଇ।
ଆଉ ବାଡ଼େଇବୁନୁ? ହଁ, ବାଡ଼େଇକି ସରି।
ଆମର ଗୋଟେ ବର୍ଥଡ଼େ ଭୋଜି ଥିଲା, ତ ସେଠିକି ଯିବାର ଥିଲା, ତ ଏମିତି ସମସ୍ତେ ବାହାରି ପଡ଼ିଥିଲୁ। ତ ଏଠି ଜାହ୍ନଭୀ ତାର ଗାଡ଼ି ଭିତରେ ଖେଳ ଷ୍ଟାର୍ଟ କରିସାରିଲାଣି। ତ ଚାଲିଲୁ ଆମେ ବର୍ଥଡ଼େ ଭୋଜି ପାଇଁ। ଯେଉଁ ବର୍ଥଡ଼େ ଭୋଜିକି ଯାଇଥିଲୁ, ସେ ଦୁଇ ଜଣ ଟୁଇନ୍ସ ଥିଲେ, ତ ଯାଆଁଳା ଝିଅ ଦୁଇ ଜଣ, ତାଙ୍କର ଥିଲା ବର୍ଥଡ଼େ, ଯିଏକି ଆମର କୁନି ନଣନ୍ଦ ହିଁ ହେବେ। ତାଙ୍କର ବର୍ଥଡ଼େକୁ ଯାଇଥିଲୁ, ନଣନ୍ଦଙ୍କ ବର୍ଥଡ଼େକୁ। ତାଙ୍କ ବର୍ଥଡ଼େର ଡେକୋରେସନଟା ଏମିତି କିଛି ଥିଲା। ବହୁତ କ୍ୟୁଟ୍ କ୍ୟୁଟ୍ ଦୁଇଟାକ ଝିଅ ହେଇଥିଲେ। ତାପରେ ଆମେ ଏଠିକି ପଳେଇ ଆସିଥିଲୁ ଟିକେ ପେଟ ପୂଜା କରିବା ପାଇଁ।
ବହୁତ ଲୋକ ଯେହେତୁ ହେଇଥିଲେ, ତ ଏତେ ଲୋକଙ୍କୁ ଦେଖି ପିଲା ଗୁଡ଼ାକ କାନ୍ଦୁଥିଲେ, ସେମିତି କାହା ପାଖକୁ ବି ଯାଉନଥିଲେ। ତ ଆମ ଏଠି ଜାହ୍ନବୀ କ'ଣ କରିଛି ନା, ତା ପାପା ଝିଅକୁ ଧରିଛନ୍ତି ବୋଲି ତ ସିଏ ଖାଲି ତାକୁ ଗେଲ କରିକି ଡାକ ଡାକ ପକାଉଛି। ଏମିତି କିଛି ଥିଲା, ଆମ ଦୁଇ ନଣନ୍ଦଙ୍କର ବର୍ଥଡ଼େ ଥିଲା, ଟ୍ୱିନ୍ସ ନଣନ୍ଦ। ଆମେ ଏବେ ଚାଲିଲୁ ମାଆକୁ ଦର୍ଶନ କରିବା ପାଇଁ। ତ ବହୁତ ଖରା ହେଉଥିଲା, ସେଥିରେ ବି ଜାହ୍ନବୀର ନାଚ ଦେଖନ୍ତୁ। ଆମର ଘର ପାଖ ହେଲେ ବି ମା ପାଖକୁ ସବୁବେଳେ ଦର୍ଶନ କରିବାକୁ ଆସି ହୁଏନି। ତ ଥାଏ ନା, ଠାକୁରଙ୍କର ଯେପର୍ଯ୍ୟନ୍ତ ଡୋରି ନ ଲାଗିଥିବ ଆପଣ ତାଙ୍କୁ ଦର୍ଶନ ହିଁ କରିପାରିବେନି। ଯାହା ବି ହଉ, ତ ଆମର ଏମିତି ଭୋଜି ଚକରେ ଆମେ ଯାହା ମାଆକୁ ଟିକେ ଦର୍ଶନ କଲୁ, ବହୁତ ହି ଭଲ ଲାଗିଲା। ମା ହେଉଛି ପ୍ରତ୍ୟକ୍ଷ ଠାକୁରାଣୀ। ଆପଣ ଯେଉଁ କୁହନ୍ତି ନା, ଡାକିଲେ ଓ ଓ କରେ, ତ ସେମିତି ମାଆଙ୍କର ବହୁତ ମହିମା ଅଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।